ପଶ୍ଚିମ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ଏହାର ସଂଖ୍ୟା, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଣି 24 ଜଣ ପଜିଟିଭ୍ ଚିହ୍ନଟ ହେବା ସହିତ ଆକ୍ରାନ୍ତଙ୍କର ସଂଖ୍ୟା ଏବେ 244ରେ ପହଞ୍ଚିଗଲାଣି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଥିବା ସମୟରେ ଗ୍ରାମାଞ୍ଚଳରେ ପାଲା କରାଯାଇ ସଚେତନତାର ବାର୍ତ୍ତା ଦିଆଯାଉଛି। ତେବେ ଏହା କୌଣସି ଭୟାବହ ରୋଗ ନୁହେଁ, ବରଂ ସାମାନ୍ୟ ସଚେତନ ହେଲେ ଏଥିରୁ ବର୍ତ୍ତି ପାରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସେପଟେ ନୂଆପଡ଼ା ଡୁଙ୍ଗୁରିପାଲି ଗାଁର ଜଣେ ମହିଳାଙ୍କର ସ୍କ୍ରବ୍ ଟାଇଫସ୍ ରୋଗରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଡୁଙ୍ଗୁରିପାଲି ଗାଁର ନମ୍ରତା ମହାକୁଡ଼ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ସହିତ ମିଶି ଗାଁର ବିଶାଲ ବନ୍ଧ ପାଖରେ ଡିଜିଟାଲ ସର୍ଭେ କାମରେ ଯାଇଥିଲେ। ସେହି ସମୟରେ ତାଙ୍କୁ ଗୋଟିଏ କୀଟ କାମୁଡ଼ିଥିବାର ଅଭିଯୋଗ ହୋଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ମେଡିକାଲ ଏବଂ ପରେ ବରଗଡ଼ର ଗୋଟିଏ ଘରୋଇ ମେଡିକାଲ ନିଆଯାଇଥିଲା। ସେଠି ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ତେବେ ଏନେଇ ଲୋକଙ୍କୁ ସଚେତନ କରିବା ସହିତ ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ସେପଟେ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଗଲାକାଲି ସୁଦ୍ଧା ଆମର 244 କେସ୍ ପଜିଟିଭ୍, ମାନେ ଗଲାକାଲି 14, ତା ଆଗରୁ ତା ପୂର୍ବ ଦିନ 230 ଥିଲା, ଗଲାକାଲି 14। ତ କୁମୁଲେଟିଭ୍ ହିସାବରେ ଦେଖିଲେ ଆମର ଟୋଟାଲ ଟିଲ୍ ଡେଟ୍ 244 କେସ୍ ପଜିଟିଭ୍ ଆମ ଜିଲ୍ଲାରେ ହେଇଛି। ଏବଂ ଆଇସିୟୁରେ ଆମର ଗୋଟିଏ ଅଛି, ସେ ବି ସ୍ଥିର ଅଛି, ମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଏବଂ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଗଲା କିଛି ଦିନ ହେଲା ଆପଣମାନେ ଜାଣିଛନ୍ତି ବିଭିନ୍ନ ଗଣମାଧ୍ୟମରେ ଏବଂ ଆପଣ ସବୁ ସମସ୍ତଙ୍କର ଲୋକ ମାନେ ଜନସାଧାରଣଙ୍କର ଆପଣ ସ୍କ୍ରବ୍ ଟାଇଫସ୍ ଗଲା କିଛି ଦିନ ଭିତରେ ଜିଲ୍ଲାରେ ମାନେ ତାର ଆତଙ୍କ ଦେଖେଇଛି। କିନ୍ତୁ ଆପଣମାନେ ସେଟାକୁ ସ୍କ୍ରବ୍ ଟାଇଫସ୍ ପାଇଁ ଏତେ ଆତଙ୍କିତ ହେବାର ନାହିଁ ଏଥିପାଇଁ, କାରଣ ଆପଣ ଯଦି ତା ପ୍ରତି ପ୍ରିଭେନ୍ସନ୍ ନେବେ, ତାର ଯଦି ନିରାକରଣ ପାଇଁ ଆପଣ ପଦକ୍ଷେପ ନେବେ, ଆପଣ ବହୁତ ମାନେ ଚଞ୍ଚଳ ଏଥିରୁ ମୁକ୍ତି ପାଇପାରିବେ।
ସେ ଆରାଇମାନଙ୍କ ସାଙ୍ଗେ ସର୍ଭେ କରି ବୋଲୁଥିଲେ, ସେ ବନ୍ଧ ପାଖରେ ଜମି ମାନଙ୍କର ସର୍ଭେ ଚାଲିଥିଲା ସରକାରୀ ହିସାବରେ হয়।
क्या सर्वे କରୁଥିଲେ ଏଟା? ଡିଜିଟାଲ। ହଁ।
ସେନେ କୀଟ ଚାବି ଦେଲା ଆଜ୍ଞା, ସେଦିନ ତ ଅସୁସ୍ଥ ହେଲା, ଆରୁ ତାପରେ ତ ଖରାପ ହେଇଗଲା ଆଜ୍ଞା।
ହୁଁ।
ମେଡ଼ିକାଲ ନେଇଥିଲୁ, ନୂଆପଡ଼ା ପହିଲା ନେଲୁ, ତାପରେ ନୂଆପଡ଼ା ଡକ୍ଟର ମାନେ ନେଇଥାଇ ଟିକେ ନୂଆଖାଇ ଛୁଟିରେ ଯାଇଥିଲେ ବୋଧେ, ସେ ଡକ୍ଟର କେ ଅନ୍ୟ ଆଡ଼େ ନେଇଯାଅ ବୋଇଲାକେ ଆମେ ବିକାଶ ମେଡ଼ିକାଲକେ ନେଲୁ।
ହୁଁ। ହୁଁ।
ସେନେ ଟ୍ରିଟମେଣ୍ଟ ଭଲ ନାଇଁ କରି ଆଜ୍ଞା, ଝିଅକେ ପୁରା ଆଇସିୟୁ ନେ ରଖିଦେଲେ, ଆରୁ ନିମୋନିଆ ପେସେଣ୍ଟକେ ଆରୁ ଆଇସିୟୁ ନେ ରଖିକିରି ତାର ଦେହକେ ଜବରଦସ୍ତି ଖରାପ କରିଦେଲେ। ହାର୍ଟ ଭିତରେ ଏନ୍ତା ପୁରେଇକିରି ଶ୍ୱାସ ଯିବା ବୋଲିକିରି ସେଟା କଲେ ଆଜ୍ଞା, ଉଲ୍ଟେଇକି ଶୋଇଦେଲେ, ଆରୁ ମରିଗଲା କେ ଯେ ଆମକେ ଦେଲେ, ବେହୋସ କରିଦେଲେ ଯେ ଆରୁ ବେହୋସରୁ ଆରୁ ହୋସକେ ନେଇ ଆସିଲା ନା ମୋର ଝିଅ।
ଡକ୍ଟର କାଥି ଲାଗି ଖରାପ ହେଲା ବୋଲୁଛନ୍?
ସେମାନେ ବୋଲୁଛନ୍ ସ୍କ୍ରବ୍ ଟାଇଫସ୍ ବୋଲିକିରି କହିଲେ।
କ୍ରୋନିକ୍ ଇନଫେକ୍ସନ୍ ଯୋଗୁଁ ସେପ୍ଟିସିମିଆ ହେଇକି ହୁଏ, ମଲ୍ଟି ଅର୍ଗାନ ଫେଲୁଅର୍ ହୁଏ। ଆଉ ତାପରେ ତାର ବି ଟ୍ରାକିଓଷ୍ଟୋମି କରାହେଇଥିଲା, ଏଇ ତଣ୍ଟି ପାଖରେ କଣା କରାହେଇକି ମାନେ ଅକ୍ସିଜେନ୍ ଦିଆହେଇଥିଲା। ସେ ଯେହେତୁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲା, ସେଇ ଟ୍ରାକିଓଷ୍ଟୋମି ସମୟରେ ସେ ତାଙ୍କର ଡେଥ୍ ହେଲା ତାଙ୍କ କହିବା ଅନୁସାରେ। ଆଉ ତାର ରିପୋର୍ଟ ଅନୁସାରେ କୌଣସି ସ୍କ୍ରବ୍ ଟାଇଫସର ଲକ୍ଷଣ ମାନେ ରିପୋର୍ଟରେ ବାହାରି ନାହିଁ।